ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଅବଜୁଣା ଗାଁର ଜଣେ ଧାନ ଚାଷୀଙ୍କ କ୍ଷେତରେ ପୋକ ଲାଗି ଚାଷ ନଷ୍ଟ ହୋଇଥିବା ଯୋଗୁଁ ଅଭିଯୋଗ କରିବା ପାଇଁ ଧାନ ଗଛ ଧରି ବ୍ଲକ କୃଷି ଅଧିକାରୀଙ୍କ ନିକଟରେ ପହଞ୍ଚିଥିଲେ। ଅବଜୁଣା ଗାଁର ଧାନ ଚାଷୀ ଭିକାରୀ ବେହେରା ଏକ ମାସ ପୂର୍ବରୁ ନିଜର 2 ଏକରରୁ ଉର୍ଦ୍ଧ୍ୱ ଜମିରେ ଧାନ ରୋଇଥିଲେ। ହେଲେ ସେହି ଧାନ କ୍ଷେତରେ ସମ୍ପୂର୍ଣ୍ଣ ଅଜଣା ପୋକ ଲାଗି ଧାନ ଗଛଗୁଡ଼ିକ ଧଳା ପଡ଼ିଯିବା ସହିତ ଗଛ ସବୁ ଦୁର୍ବଳ ହୋଇପଡ଼ିଛି। ଯେତେ ପ୍ରକାର କୀଟନାଶକ ଔଷଧ ଧାନ ଗଛରେ ପକାଇଥିଲେ ବି କିଛି ସୁଫଳ ମିଳିନଥିଲା। ତେବେ ଶେଷରେ ଆଜି ଚାଷୀ ଜଣକ କିଛି ଧାନ ଗଛକୁ ଉପାଡ଼ି ସାଙ୍ଗରେ ଧରି ବ୍ଲକ କୃଷି ଅଧିକାରିଣୀଙ୍କ ନିକଟରେ ପହଞ୍ଚିଥିଲେ। କୃଷି ଅଧିକାରିଣୀ ଖୁବ୍ ଶୀଘ୍ର କ୍ଷେତ ପରିଦର୍ଶନ କରି ସବସିଡିରେ କୀଟନାଶକ ଔଷଧ ଯୋଗାଇଦେବେ ବୋଲି କହିଥିଲେ। ଅନ୍ୟପଟେ ଚାଷୀ ଜଣକ ଲୋନ୍ କରି ଚାଷ କରିଥିବାରୁ ଚାଷ ମରିଗଲେ କିପରି ଲୋନ୍ ଶୁଝିବେ ସେ ନେଇ ଚିନ୍ତା ପ୍ରକଟ କରିଛନ୍ତି।
ଗରିବ ଲୋକ, ଅର୍ଜୁନା ପଞ୍ଚାୟତରୁ ଆସିଛି। ମୁଁ ଭିକାରୀ ବେହେରା, ପିତାଙ୍କ ନାମ ଭଗବାନ ବେହେରା।
ହଁ।
ମୋର 2 ଏକର ଜମି ଟୋଟାଲ ଏଇ ଧାନ ନଷ୍ଟ ହେଇଯାଇକି ନାଲିଆ ନାଲିଆ ଦେଖା ହେଇକି ସବୁ କୁଣ୍ଡି କୁଣ୍ଡି ସବୁ ସୃଷ୍ଟି ହେଇକି ପତ୍ର ବୁଡ଼ା ପଡ଼ିଯାଉଛି ଆଜ୍ଞା। ଆଉ ମୁଁ ସେଇଥିପାଇଁ ଅଭିଯୋଗ କରିବା ପାଇଁ ଆସିଥିଲି।
କାହା ପାଖକୁ ଅଭିଯୋଗ କରିବା ପାଇଁ ଆସିଥିଲେ?
ଆସିଥିଲି, କୃଷି ବିଶେଷଜ୍ଞଙ୍କ ପାଖକୁ ଆସିଥିଲି ବ୍ଲକ। ଆଉ ଆସିଛନ୍ତି ଆମର ଯେଉଁ କଲେକ୍ଟର ସାର୍ ଆସିଛନ୍ତି, ତାଙ୍କ ପାଖକୁ ଆସିଥିଲି। ସାର୍, ମୁଁ ଗରିବ ଲୋକ, ମୋତେ ଜାଣିନି ତ ମୁଁ କିଛି ଚାଷୀ ମୂଲିଆ ଲୋକ। ହଁ, ମୁଁ ମ୍ୟାଡ଼ାମକୁ ଯିଏ କୃଷି ବିଶେଷଜ୍ଞ ଅଛନ୍ତି, ସେଇ ମ୍ୟାଡ଼ାମକୁ ଦେଖିକି ଏଇଠି ବ୍ଲକରେ ମୁଁ କହୁଛି ଆଜ୍ଞା।
ନମସ୍କାର, ମୁଁ ଶ୍ରୀମତୀ ବିପି ରୋଜାଲିନ, ବ୍ଲକ କୃଷି ଅଧିକାରୀ, ସିମୁଳିଆ ବ୍ଲକ।
ଆଜ୍ଞା, ଜଣେ ଚାଷୀ
ସେ ତାଙ୍କର ସେ କହୁଛନ୍ତି, ତାଙ୍କ କହିବା କଥା ଅନୁସାରେ ସେ ମାସେ ହେଲାଣି ଧାନ ରୋଇଛନ୍ତି ଏବଂ ତାଙ୍କ ଧାନରେ ଫିମ୍ପି ଭଳିଆ ମାଡ଼ି ଯାଉଛି, ଯେଉଁଟାକି ତାଙ୍କ ପତ୍ରକୁ ମାନେ ଆଉ ସବୁଜ ନ ରଖିକି ତାର କଲର୍ ଚେଞ୍ଜ ହେଇଯାଉଛି ଏବଂ ସେଥିରେ ଆପଣଙ୍କର ନଳି ପୋକ ଭଳିଆ ଛୋଟ ଛୋଟ ପୋକ ବି ଦେଖାଯାଉଛନ୍ତି। ସେ ଆଜି ପ୍ରଥମ ଥର ପାଇଁ ଆସିଛନ୍ତି ଆମ ପାଖକୁ। ଆଗରୁ ସିଏ ଆମକୁ ଏ ବିଷୟରେ କିଛି ଜଣେଇ ନଥିଲେ। ଯେହେତୁ ସେ ଆମ ପାଖକୁ ଆସିଛନ୍ତି, ଆମକୁ ସନ୍ଦେହ ହେଉଛି ତାଙ୍କ ଧାନରେ ନଳି ପୋକ ସହିତ କିଛି ଫିମ୍ପି ଜାତୀୟ ରୋଗର ବି ଲକ୍ଷଣ ଦେଖାଯାଉଛି। ଆମେ ଆମର ଫିଲ୍ଡ ଷ୍ଟାଫ୍ ମାନଙ୍କୁ ଇନଷ୍ଟ୍ରକ୍ସନ୍ ଦେଇଛୁ, ସେମାନେ ଆଜି ସନ୍ଧ୍ୟା ସୁଦ୍ଧା ତାଙ୍କ ଫିଲ୍ଡରେ ଭେରିଫିକେସନ୍ କରିବେ ଏବଂ ଫଟୋ ଉଠେଇଲେ ଆମର ଗଭର୍ଣ୍ଣମେଣ୍ଟରୁ 50% ସବସିଡ଼ିରେ ଦିଆଯାଉଛି ଔଷଧ ଫିମ୍ପିନାଶକ, ତେଣୁ ଆମେ ତାଙ୍କୁ ଯୋଗାଇ ଦେବାର ବ୍ୟବସ୍ଥା କରିବୁ।
ଏ ରୋଗ ଆଗରୁ
ଶୁଣନ୍ତୁ, ମୁଁ ତ ପ୍ରଥମେ 2 ମାସ ହେଲା ଜଏନ୍ କରିଛି, ମୁଁ ଜାଣିନି ଏଇ ଏରିଆରେ ରୋଗ କ'ଣ ହୁଏ।
ଏମିତି ରୋଗ ଆଗରୁ ହୁଏ କି ନା?
କିନ୍ତୁ ହଁ, ନଳି ଏଇଟା ହୁଏ।
ହଁ, ରୋଗ ସାର୍ ହୁଏ। ରୋଗ ହୁଏ ଆଜ୍ଞା।
ଏଇ ରୋଗ ତ ହୁଏନି, କିନ୍ତୁ ଆପଣଙ୍କର ଯେଉଁ ପୋକ ଅଛି, ସେ ଆପଣଙ୍କ ନଳି ପୋକଟା ପ୍ରାୟ ଧାନ ଜମିରେ ଏଇ ପିଲ ଅବସ୍ଥାରେ ହୁଏ। ହଁ, ଆମର ସବୁବେଳେ ଷ୍ଟାଫ୍ ମାନେ ଫିଲ୍ଡରେ ରହୁଛନ୍ତି, ଟାଇମ୍ ଟୁ ଟାଇମ୍ ଖବର ନେଉଛୁ ଆମେ। ଆମର ଗୋଟେ ଇ ପେଷ୍ଟ ପୋର୍ଟାଲ୍ ଅଛି, ଯେଉଁଥିରେ ଆମେ କୌଣସି ଏରିଆରେ ରୋଗ ପୋକ ଲାଗିଲେ ଆମେ ସେଇଟା ଅନଲାଇନ୍ରେ ଅପଡ଼େଟ୍ କରୁଛୁ, ଯେଉଁଟାକି ସରକାରଙ୍କ ପାଖକୁ ମେସେଜ୍ ଯାଏ ଏବଂ ଆମର କେତେ ଏରିଆରେ ରୋଗ ଲାଗିଲା ଏବଂ କେତେ ଏରିଆ ଆମେ ମେଡ଼ିସିନରେ ଟ୍ରିଟମେଣ୍ଟ କରୁଛୁ, ସବୁ ଡାଟା ଆମେ ସପ୍ତାହକୁ ସପ୍ତାହ ଗଭର୍ଣ୍ଣମେଣ୍ଟକୁ ଦେଉ।